ଘଣ୍ଟମାଳ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା। ନର୍ଲା ବ୍ଲକର ଘଣ୍ଟମାଳ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ଉତ୍ସବ ପ୍ରଧାନ ଶିକ୍ଷକ ତ୍ରିବିକ୍ରମ ଷଡ଼ଙ୍ଗୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଛାତ୍ରଛାତ୍ରୀମାନେ ଏକ ଶୋଭାଯାତ୍ରାରେ ଯାଇ ଗ୍ରାମରେ ଥିବା ଶିବାଳୟରେ ପୂଜାର୍ଚ୍ଚନା ପୂର୍ବକ ମଶାଲ ଯାତ୍ରାରେ ବିଦ୍ୟାଳୟକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ବିଦ୍ୟାଳୟରେ ମଶାଲକୁ ସ୍ଥାପନା ପରେ ଧ୍ୱଜା ଉତ୍ତୋଳନ ସହିତ କେକ୍ କଟା ହୋଇଥିଲା ଏବଂ ପ୍ରଧାନ ଶିକ୍ଷକ କ୍ରୀଡ଼ା ଆରମ୍ଭ ଘୋଷଣା କରିଥିଲେ। ପରେ ପରେ ନିକଟସ୍ଥ ହାଇସ୍କୁଲ ପଡ଼ିଆରେ ବିଭିନ୍ନ ଖେଳ ପ୍ରତିଯୋଗିତା ଆରମ୍ଭ ହୋଇଥିଲା। 100 ମିଟର, 200 ମିଟର ଦୌଡ଼, ଲଙ୍ଗ ଜମ୍ପ, shot put, skipping ଇତ୍ୟାଦି ଖେଳରେ ଛାତ୍ରଛାତ୍ରୀମାନେ ସକ୍ରିୟ ଅଂଶଗ୍ରହଣ କରିଥିଲେ। ଏଥିରେ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଜିତେନ୍ଦ୍ର ବିଶ୍ୱାଳ, ଅମିତା ଦାସ, ଅମ୍ବିକା ପଣ୍ଡା, ରଶ୍ମିତା ସେଠୀ, ରେଖା ଖୈତାନଙ୍କ ସହିତ ଗହିରାପଦର ଉଚ୍ଚ ବିଦ୍ୟାଳୟର ଶିକ୍ଷକ ହରି ଅର୍ଜୁନ ସିଂ, କେଶପଲା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସରୋଜ ବେହେରା ସହଯୋଗ କରିଥିଲେ। ଏଥିସହିତ ବିଘ୍ନେଶ୍ୱର ଉଚ୍ଚ ବିଦ୍ୟାଳୟର ସମସ୍ତ ଶିକ୍ଷକ ମଧ୍ୟ ସହଯୋଗ କରିଥିଲେ। ପରିଶେଷରେ ବୁରାଟ କ୍ଲଷ୍ଟରର ସିଆର୍ସିସି ବିଶିଲାଲ ପ୍ରଧାନ କାର୍ଯ୍ୟକ୍ରମଟିକୁ ସଫଳ କରିଥିବାରୁ ବିଦ୍ୟାଳୟର ସଭାପତି, ପ୍ରଧାନ ଶିକ୍ଷକ ତଥା ଅନ୍ୟାନ୍ୟ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଆକର୍ଷଣୀୟ ସଙ୍ଗୀତ ଏବଂ ନୃତ୍ୟ ପରିବେଷଣ ହୋଇଥିଲା। Bureau report, Odisha Times.